ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ଭାରତୀୟ ଟିମ୍କୁ ମିଳିଲା ଇଶାନ କିଶନର ବି ବୋପା, ଛେଚିଲେ 562 ରନ୍। ଇଶାନ କିଶନ ଠାରୁ ଦୁଇ ପାଦ ଆଗରେ ଏହି ଖେଳାଳି। ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଜଣାଇବୁ ଏହି ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆପଣ ବି ଦେଖିବା ପାଇଁ ଚାହୁଁଛନ୍ତି କିଏ ସେ ଭାରତୀୟ ଖେଳାଳି ଯିଏ ପିଟିଛନ୍ତି 562 ରନ୍? ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କର ମନେ ଥିବ, ଇଶାନ କିଶନ ବାଂଲାଦେଶ ବିପକ୍ଷରେ 210 ରନ୍ ପିଟିଥିଲେ। ପୁରା ଦୁନିଆର ସବୁଠାରୁ ଡବଲ ସେଞ୍ଚୁରୀ ମାରିବାର ରେକର୍ଡ ମଧ୍ୟ ହାସଲ କରିଛନ୍ତି ଏବଂ କ୍ରିସ୍ ଗେଲ୍ଙ୍କ ରେକର୍ଡକୁ ଧୂଳିସାତ କରିଦେଇଥିଲେ। ହେଲେ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆକୁ ଇଶାନ କିଶନର ବୋପା ମିଳିଯାଇଛି। ତାଙ୍କର ନାଁ ହେଉଛି ଅଭିମନ୍ୟୁ ଈଶ୍ୱରନ। ତେବେ ଗୋଟିଏ ମ୍ୟାଚ୍ ଇଣ୍ଡିଆ ଏ ଟିମ୍ ଏବଂ ବାଂଲାଦେଶ ଏ ଟିମ୍ ମଧ୍ୟରେ ହୋଇଥିଲା। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 562 ରନ୍ କରିଥିଲା, ଯେଉଁଥିରେ ଅଭିମନ୍ୟୁ ପ୍ରଥମେ ବ୍ୟାଟିଂ କରି 14ଟି ଚୌକା ଏବଂ ଦୁଇଟି ଛକାର ସାହାଯ୍ୟରେ 157 ରନ୍ କରିଥିଲେ। ତେବେ ଯଦି ଆଗକୁ ଏଭଳି ଟିମ୍ ଇଣ୍ଡିଆରେ ଅଭିମନ୍ୟୁକୁ ସୁଯୋଗ ମିଳେ, ତ ଦର୍ଶକ ବନ୍ଧୁ, କ'ଣ ଅଭିମନ୍ୟୁ ରେକର୍ଡକୁ ଭାଙ୍ଗି ପାରିବେ ନା ନାହିଁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ଆପଣ ବି କ୍ରିକେଟ ଲଭର ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି କମେଣ୍ଟଟିଏ କରନ୍ତୁ।